ନମସ୍କାର, ମୋର ଚ୍ୟାନେଲ ଭାନି କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ମୋର ଗୋଟେ ସ୍ୱରଚିତ କବିତା, ଯେଉଁ କବିତା ଶୀର୍ଷକ ହେଲା ସ୍ତ୍ରୀ। ସ୍ତ୍ରୀର ବହୁତ ରୂପ। ଚାଲନ୍ତୁ ଶୁଣିବା ସ୍ତ୍ରୀ ଉପରେ କବିତାଟିଏ। ସ୍ତ୍ରୀ ସିଏ ଗୃହ ରମଣୀ, ସେ ତ ଅଟେ ଗୃହିଣୀ। ସ୍ତ୍ରୀ ସିଏ ଗୃହ ରମଣୀ, ସେ ତ ଅଟେ ଗୃହିଣୀ। ଧୈର୍ଯ୍ୟ ଧରି କାର୍ଯ୍ୟ କରଇ, ତେଣୁ ଅଟେ ଧର୍ମିଣୀ। ସ୍ୱାମୀଙ୍କୁ ପତନୁ ଉଦ୍ଧାର କରି ବୋଲାନ୍ତି ପତ୍ନୀ। ସ୍ୱାମୀଙ୍କୁ ପତନୁ ଉଦ୍ଧାର କରି ବୋଲାନ୍ତି ପତ୍ନୀ। ସ୍ତ୍ରୀ ହୋଇ ସ୍ଥିର ରଖନ୍ତି ସଦା ଗୃହର ସ୍ଥିତି। କୂଳକୁ ଧନ୍ୟ ସେ କରଇ, ତେଣୁ ଅଟଇ କନ୍ୟା। କୂଳକୁ ଧନ୍ୟ ସେ କରଇ, ତେଣୁ ଅଟଇ କନ୍ୟା। ଗୃହର ଭାର ଯେ ସମ୍ଭାଳେ, ଭାର୍ଯ୍ୟା ତାରି ନାଁ। ଦୁଇ କୂଳକୁ ସେ ହିତା ଯେ କୁହାଯାଏ ଦୁହିତା। ଦୁଇ କୂଳକୁ ସେ ହିତା ଯେ କୁହାଯାଏ ଦୁହିତା। ପ୍ରମାଦ ମୁକ୍ତ ସେ ଗୃହକୁ କରି ହେଲେ ପ୍ରମୋଦା। ସଂସାରକୁ ସ୍ୱର୍ଗ କରଇ ସିଏ ଅଟେ ସୁରମା। ସଂସାରକୁ ସ୍ୱର୍ଗ କରଇ ସିଏ ଅଟେ ସୁରମା। ମାଟି ଓ ଆକାଂକ୍ଷା ଭରି ସେ ବୋଲାଇ ଥାଏ ଯେ ମା। ବୋଉ ହୋଇ କରେ ଉଦ୍ଧାର ସବୁ ବିପଦୁ ପୁଣି। ବୋଉ ହୋଇ କରେ ଉଦ୍ଧାର ସବୁ ବିପଦୁ ପୁଣି। ଶକ୍ତି ନାଶ ଶକ୍ତି ଥିବାରୁ ସେ ଯେ ମା ନାରାୟଣୀ, ସେ ଯେ ମା ନାରାୟଣୀ। ଆପଣମାନଙ୍କୁ ଆଶା କରୁଛି ମୋର କବିତା ଭଲ ଲାଗିଥିବ। ଯଦି ମୋ କବିତା ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।